ବିଜେପି କାର୍ଯ୍ୟକର୍ତ୍ତା ଓ କେଶରିଆ ହିନ୍ଦୁ ବାହିନୀ ପକ୍ଷରୁ ରୋଗୀଙ୍କ ପରିଜନ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ। ସୋନପୁର ବିଜେପି କାର୍ଯ୍ୟକର୍ତ୍ତା ଓ କେଶରିଆ ହିନ୍ଦୁ ବାହିନୀ ପକ୍ଷରୁ ସଟ୍ଡାଉନ ସମୟରେ ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ ରୋଗୀଙ୍କ ପରିଜନ ଲୋକଙ୍କୁ ମୁଠିଏ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଏଥିସହିତ ଡାକ୍ତରଖାନାରେ କାର୍ଯ୍ୟରତ କରୋନା ଯୋଦ୍ଧାମାନଙ୍କୁ ଗରମ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। କେଶରିଆ ହିନ୍ଦୁ ବାହିନୀର ରାଜ୍ୟ ସଭାପତି ଶ୍ରୀ ସନ୍ତୋଷ ଭୋଳ, ବିଜେପିର ବରିଷ୍ଠ ନେତା ଓକିଲ ବଳଦେବ ବେଦବାଗ, କେଶରିଆ ଜିଲ୍ଲା ସଭାପତି ଶ୍ରୀ ବ୍ୟାସଦେବ ମିଶ୍ର, ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ଶ୍ରଦ୍ଧାଞ୍ଜଳି ମିଶ୍ର, ନଗର ସଭାପତି ଶ୍ରୀ ଶରତ ମହାପାତ୍ର, ଜିଲ୍ଲା ସଦସ୍ୟ ଶ୍ରୀ ମାନସ ମିଶ୍ର ପ୍ରମୁଖ କୋଭିଡ ପ୍ରୋଟୋକଲ ପାଳନ ପୂର୍ବକ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ପ୍ରତ୍ୟେକ ଶନିବାର ଓ ରବିବାର ଏପରି ଖାଦ୍ୟ ବଣ୍ଟନ କରାଯିବ ବୋଲି ଶ୍ରୀ ବଳଦେବ ବେଦବାଗ ଓ ଶ୍ରୀ ବ୍ୟାସଦେବ ମିଶ୍ର ପ୍ରକାଶ କରିଛନ୍ତି।
ଆଜ୍ଞା, ଆଜି ବଲାଙ୍ଗୀର ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ କେଶରିଆ ହିନ୍ଦୁ ବାହିନୀ ତରଫରୁ ମାଗଣାରେ ରୋଗୀଙ୍କ ସହାୟକମାନଙ୍କର ଲାଗି ଖାଦ୍ୟ ବଣ୍ଟନ କରାଗଲା। ବିଗତ 3 ସପ୍ତାହ ଧରି ବଲାଙ୍ଗୀର ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଆମେ କେଶରିଆ ହିନ୍ଦୁ ବାହିନୀ ତରଫରୁ ହାତକେ ନିଆଯାଇଛେ। ଆଗାମୀ ଦିନରେ କେଶରିଆ ହିନ୍ଦୁ ବାହିନୀ ଚିନ୍ତା କରିଛେ ରାଜ୍ୟର ସବୁ ଜିଲ୍ଲାରେ ଏହି ପ୍ରକାର କାର୍ଯ୍ୟକ୍ରମ କରବାର୍ ଲାଗି। ଆଜି ସୋନପୁର ଜିଲ୍ଲା କେଶରିଆ ହିନ୍ଦୁ ବାହିନୀ ଜିଲ୍ଲା ସଭାପତି ବ୍ୟାସଦେବ ମିଶ୍ର ଭାଇଙ୍କର ନେତୃତ୍ୱରେ ଶ୍ରଦ୍ଧାଞ୍ଜଳି ମିଶ୍ର, ଯିଏକି ଆମ ଜିଲ୍ଲା ସଭାନେତ୍ରୀ ଅଛନ୍, ତାଙ୍କର ଉପସ୍ଥିତିରେ ମାନସ ମିଶ୍ର ଭାଇ ଆମର ଯିଏ ନଗର କାର୍ଯ୍ୟକର୍ତ୍ତା ଅଛନ୍ ତଥା କେଶରିଆ ହିନ୍ଦୁ ବାହିନୀର 10ରୁ 15 ଜଣ କାର୍ଯ୍ୟକର୍ତ୍ତାଙ୍କର ଉପସ୍ଥିତିରେ ଆଜି ଆମେ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ମାଗଣା ଖାଦ୍ୟ ବଣ୍ଟନ କଲୁ। ତା ସଙ୍ଗେ ସଙ୍ଗେ ଆଜି ବିନକା ମେଡ଼ିକାଲରେ ମଧ୍ୟ ଆଜି ଏ କାର୍ଯ୍ୟକ୍ରମକେ ଆମେ ଆରମ୍ଭ କରିଛୁ। ପ୍ରତ୍ୟେକ ଶନିବାର ରବିବାର 2 ଦିନ ସପ୍ତାହରେ, ଯେହେତୁ ସଟ୍ଡାଉନ୍ ରହୁଛେ, ସବୁ ଦୋକାନ ବଜାର ହୋଟେଲ ବନ୍ଦ ରହୁଛେ, ରୋଗୀଙ୍କର ସହାୟକମାନେ ଖାଇବାକେ ନାଇଁ ପାଇକି ହଇରାଣ ହେଉଛନ୍, ସେଥିର୍ଲାଗି କେଶରିଆ ହିନ୍ଦୁ ବାହିନୀ ତରଫରୁ ଆଜି ଠାନୁ ଇ ପଦକ୍ଷେପ ସୋନପୁର ଜିଲ୍ଲାରେ ଆରମ୍ଭ କରାଯାଇଛେ। ଆଗାମୀ ଯେତେ ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍ ଲକଡାଉନ୍ ଜାରି ରହିବା, କେଶରିଆ ହିନ୍ଦୁ ବାହିନୀ ତରଫରୁ ପ୍ରତ୍ୟେକ ସପ୍ତାହ ଶନିବାର ରବିବାର ଦିନ 2 ଦିନ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ତଥା ବିଏମପୁର, ବିନକା, ତରଭା, ଉଲୁଣ୍ଡା ପ୍ରତ୍ୟେକ ଜାଗାରେ ଏହି କାର୍ଯ୍ୟକ୍ରମকে ଆମେ ହାତକେ ନେବୁ। ଆଜି ଏହି କାର୍ଯ୍ୟକ୍ରମରେ ଆମକୁ ସୋନପୁର ଜିଲ୍ଲାର ସଂଗ୍ରାମୀ ନେତା ବଳଦେବ ଭାଇ ଆମକୁ ବହୁତ ସହଯୋଗ କରିଥିଲେ। ସେ ଜଣେ ସମାଜସେବୀ, ବିଜେପିର ବରିଷ୍ଠ ନେତା, ତାଙ୍କୁ ଆମେ ସାଧୁବାଦ ଜଣାଉଛୁ। ଆଜି ତାଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମ କେଶରିଆ ହିନ୍ଦୁ ବାହିନୀର ସଫଳ ରୂପରେ ରୂପାନ୍ତରିତ କରିପାରିଛେ, ସେଥିଲାଗି ତାଙ୍କୁ ଧନ୍ୟବାଦ ଆଉ ସାଧୁବାଦ ଜଣାଉଛୁ। ଧନ୍ୟବାଦ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ମୁଇଁ ବ୍ୟାସଦେବ ମିଶ୍ର, ସୋନପୁର ଜିଲ୍ଲା ସଭାପତି, କେଶରିଆ ହିନ୍ଦୁ ବାହିନୀ। ଆଜ୍ଞା, ଆମେ ଏଇଟା ଆରମ୍ଭ କରିଛୁ। ବଲାଙ୍ଗୀରରେ ତ ଆଗରୁ ହେଇଥିଲା। ଆମେ ଆଜି ଆରମ୍ଭ କରୁଛୁ ସୋନପୁର ଜିଲ୍ଲା ହେଡ଼କ୍ୱାର୍ଟରରେ। ତାପରେ ତାର ପ୍ରତ୍ୟେକ ବ୍ଲକମାନଙ୍କୁ ବି ଆମେ ଧୀରେ ଧୀରେ, ଆଜି ବିନକାରେ ବି ଆମର କାର୍ଯ୍ୟକ୍ରମ ଚାଲିଛେ। ଲୋକଙ୍କୁ ଆଜି ସଟ୍ଡାଉନ୍ ଦିନ ଶନିବାର ରବିବାର ଦିନ କାଣା ହେଉଛି, ଲୋକ ଆହାର କେନ୍ଦ୍ର ବନ୍ଦ ହେଇଛେ, ଲୋକ ଖାଇବାର୍ ଲାଗି ନେଇ ପାଇବାର୍ ଅସୁବିଧା ପାଉଛନ୍। ସେଥିର୍ଲାଗି ଆମେ ଚିନ୍ତା କରିଛୁଁ, ପ୍ରତ୍ୟେକ ଶନିବାର ରବିବାର ଯେତେ ଦିନ ତକ ସଟ୍ଡାଉନ୍ ରହିବା, ଆମ କେଶରିଆ ହିନ୍ଦୁ ବାହିନୀ ତରଫରୁ ଆମେ ରନ୍ଧା ଖାଦ୍ୟ ବଣ୍ଟନ କର୍ମୁ ବୋଲିକିରି ଆଜି ଆରମ୍ଭ କରିଛୁ। ତ ଏଠାରେ ଲୋକଙ୍କର ବହୁତ ଭଲ ସହଯୋଗ ବି ରହିଲା। ସମସ୍ତଙ୍କୁ ଆରମ୍ଭ କଲୁନୁ ଆମେ, ଚାଲିଛେ, ବହୁତ ଭଲ ହେଇଛେ। ଆଉ ଆଗକୁ ମଧ୍ୟ ଏ ଖାଦ୍ୟ ବଣ୍ଟନଟା ଚାଲବା।
ସୁବର୍ଣ୍ଣପୁରରୁ ରାମଭକ୍ତ ଷଡ଼ଙ୍ଗୀଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।